You are watching ABS News Bulletin.
I am Bibhu Mishra from ABS News. ଓଡ଼ିଶାର ଶିକ୍ଷାନୀତି ଏତେ ତଳକୁ ଖସିଗଲାଣି, ବହୁତ ଦୁଃଖର ବିଷୟ। ଏଠି ନା ସରକାରର କିଛି ଚାଲୁଛି, ନା ଅଫିସର ଅମଲା କିଛି ନିୟମ ଇମ୍ପ୍ଲିମେଣ୍ଟ କରୁଛନ୍ତି। ବେସରକାରୀ ସ୍କୁଲ ତାଙ୍କର ମନମର୍ଜି, ତାଙ୍କର ଫିଜ୍ ଆଦାୟଠୁ ନେଇ ପାଠପଢ଼ାଠୁ ନେଇ ସବୁ ପ୍ରକାର ମନମର୍ଜି ତାଙ୍କର ନିୟମ ଜାହିର କରୁଛନ୍ତି। ଏଠାରେ ଓଡ଼ିଶାରେ କିଛି ନାହିଁ। ବର୍ତ୍ତମାନ ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲା ଭଳିଆ ଲାଗୁଛି। ବର୍ତ୍ତମାନ ଯେଉଁ ବହୁ ଚର୍ଚ୍ଚିତ କାଣ୍ଡ ଘଟିଛି, ସରକାରଙ୍କ ପକ୍ଷରୁ ହଜାର ହଜାର ସ୍କୁଲ ବନ୍ଦ କରିଦେବାର ନିଷ୍ପତ୍ତି ଯେଉଁ ନିଆହେଇଛି, ତାର ବିରୁଦ୍ଧରେ ଆଉ ବେସରକାରୀ ସ୍କୁଲ ଯେଉଁ ବେନିୟମ ଯେଉଁ ଫିଜ୍ ଆଦାୟ, ସେ ଏଇଗୁଡ଼ାକ ଏବଂ ଅନ୍ୟାନ୍ୟ ବିଷୟକୁ ନେଇ ଆଜି ଆସିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସଭାପତି, ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ଶ୍ରୀ ବାସୁଦେବ ଭଟ୍ଟ। ନମସ୍କାର ସାର୍, ଆଲୋଚନାକୁ ସ୍ୱାଗତ। ଆଉ ମୋ ସାଥିରେ ଅଛନ୍ତି ଆମ ଏବିଏସ୍ର ମ୍ୟାନେଜିଂ ଏଡିଟର ଶ୍ରୀ ମୋତିଲାଲ ମିଶ୍ର। ଆମେ ଦି ଜଣ ଆଜି ତାଙ୍କ ସହିତ ଗପ କରିବୁ, ବିଭିନ୍ନ ସମସ୍ୟା ଜାଣିବୁ ଏବଂ ଆଲୋଚନା ମଧ୍ୟ କରିବୁ।
ସାର୍, ଆପଣ ସରକାରୀ ଶିକ୍ଷା ବ୍ୟବସ୍ଥାର ବିଭିନ୍ନ ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ହେଲା ଗୋଟେ ସଂଘର୍ଷ, ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ତ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଦେଖାଦେଇଛି, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯଦି ଶିକ୍ଷା ବ୍ୟବସ୍ଥା କଥା ଦେଖିବେ, ନିଶ୍ଚୟ ଆମେ ବହୁତ ପଛରେ ଅଛେ। ଆମେ ଡେ ବାଇ ଡେ ଯଦି ଆପଣ ଦେଖିବେ, 2014-15କୁ ଯଦି ଆନାଲିସିସ୍ କରିବେ, ସରକାରୀ ବିଦ୍ୟାଳୟରେ ପିଲା ସଂଖ୍ୟା ଯେତିକି ଥିଲେ, ପାଖାପାଖି 35% ଲେସ୍ ଅଛନ୍ତି ବର୍ତ୍ତମାନ 19-20ରେ। ପାଖାପାଖି ସେତେବେଳେ 66 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଥିଲେ ସରକାରୀ ବିଦ୍ୟାଳୟ, ଏବେ 55 ଲକ୍ଷକୁ ପଳେଇ ଆସିଛନ୍ତି। ତେଣୁ ଆପଣ କୋଉଠି ନା କୋଉଠି ସରକାର ବ୍ୟବସ୍ଥା ଭିତରେ ନେଗ୍ଲିଜେନ୍ସ ଅଛି, କିମ୍ବା ପାଠପଢ଼ାରେ ଯେଉଁ କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷା କଥା କୁହାଯାଉଛି, କିମ୍ବା ଯେଉଁ ଟିଚର ମାନଙ୍କର ଯେଉଁ ଭାବନା ଥିଲା, ଟିଚର କ୍ୱାଲିଟି ଟିଚର ଥିଲେ, ସେ ଟିଚରର ଅଭାବ ଥାଇପାରେ। ସେଥିପାଇଁ ପିଲାମାନେ ଏବେ ମୁହଁ ଫେରେଇଛନ୍ତି, ଅଭିଭାବକମାନେ ମୁହଁ ଫେରେଇକି ବେସରକାରୀ ବିଦ୍ୟାଳୟ ଆଡ଼ିକି ଗତି କରିଛନ୍ତି। ତେଣୁ
ସାର୍, ଆଉ ଗୋଟେ ଜିନିଷ ହେଲା, ଯେଉଁ ଆମ ଅଭିଭାବକ ମହାସଂଘ ଯେଉଁ ଆପଣ ଗଠନ କରିଛନ୍ତି, ତାର ପ୍ରକୃତ ମୂଳ ଉଦ୍ଦେଶ୍ୟଟା କ'ଣ? ଏଇ ଗଠନ କରିବା ପଛରେ ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟଟା, ଯେତେବେଳେ ଗୋଟେ ଅଭିଭାବକ ମାନଙ୍କର ରାଇଟ୍ସ ଅଛି, ଯେମିତି ଆପଣ ଗୋଟେ ହ୍ୟୁମାନ୍ ରାଇଟ୍ସ ଅଛି, ଆପଣ କହୁଛନ୍ତି ଯେମିତି ଗୋଟେ ପିଲାର ରାଇଟ୍ସ ଅଛି, ସେମିତି ଅଭିଭାବକର ଗୋଟେ ରାଇଟ୍ସ ଅଛି ଏବଂ ଛାତ୍ରର ମଧ୍ୟ ରାଇଟ୍ସ ଅଛି। ତା ଅର୍ଥ ଯଦି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 21Aକୁ ଦେଖିବେ, ଯେଉଁଗୁଡ଼ାକ ଆମେଣ୍ଡମେଣ୍ଟ ହେଇଥିଲା ବି ଅଟଳ ବିହାରୀ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ହେଇଥିଲା ଯେତେବେଳେ, free and compulsory education from 6 to 14 years, ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯେତେବେଳେ 2016 ମସିହାରେ ଆମେ ଆରମ୍ଭ କରିଥିଲୁ ଓଡ଼ିଶା ଅଭିଭାବକ ମହାସଂଘ। ଆପଣ ଦେଖନ୍ତୁ, ଯେବେ ଓଡ଼ିଶା ଅଭିଭାବକ ମହାସଂଘ ଏ କଥା କହି ଆସିଛି, କୋଉଠି ନା କୋଉଠି ଗୋଟେ ରିଭଲ୍ୟୁସନ ଆରମ୍ଭ ହେଇଛି।
ସାର୍, ସରକାର ଶିକ୍ଷା କ୍ଷେତ୍ରରେ ଯେଉଁ ଶିକ୍ଷକ ଦରକାର ଏବଂ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଇଟା ଯୋଗାଇବାରେ ବିଫଳ। ତେଣୁ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରୁ ମୁହଁ ମୋଡ଼ୁଛନ୍ତି। ତ ଏବଂ ସରକାର ବର୍ତ୍ତମାନ ଛାତ୍ର ସଂଖ୍ୟା ବାହାନାରେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସଂକୁଚିତ କରିଚାଲିଛନ୍ତି। ଏଇଟା ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କି?
ନିଶ୍ଚୟ। ଯଦି ଆପଣ ମୁଁ ସିଧା ଆମର ତ ଏଇ ଯେଉଁ ଟୁର୍ ପ୍ରୋଗ୍ରାମ ହେଇଛି, ଆମେ ଆସିଛୁ ଆପଣଙ୍କ ଜିଲ୍ଲାକୁ, ତାର ମୁଖ୍ୟ କାରଣ ହେଉଛି ପାଖାପାଖି 11/3/2020 ମସିହାରେ ଯେତେବେଳେ ରାଜ୍ୟ ସରକାର ନୋଟିଫିକେସନ କଲେ, ପାଖାପାଖି 11,517ଟି ସରକାରୀ ବିଦ୍ୟାଳୟକୁ ଓଡ଼ିଶାରେ କ୍ଲୋଜ୍ କରିବାକୁ ଯାଉଛନ୍ତି। କାହା କ'ଣ ନା ରେସନାଲାଇଜେସନ ଏବଂ ଯେଉଁ ମର୍ଜର ବାହାନାରେ ସରକାର କହୁଛନ୍ତି ଆମେ ବନ୍ଦ କରୁନୁ, ଆମେ ମର୍ଜର କରୁଛୁ। ଆଉ ମର୍ଜର ଆଉ କ୍ଲୋଜର ଭିତରେ ଆମେ ବି ଡିଫରେଣ୍ଟ ଖୋଜିକି ପାଉନୁ। ଗୋଟେ ଗାଁରୁ ଗୋଟେ ସ୍କୁଲ ଉଠିକି ଯାଇକି ଯେତେବେଳେ ଆଉ ଗୋଟେ ସ୍କୁଲ ସହିତ ମର୍ଜର ହେଉଛି, ସେଇଟା କ୍ଲୋଜ ହେଲା। ତେଣୁକରି ସରକାର ଗୋଟେ କୋଉଠି ନା କୋଉଠି ଗୋଟେ ଭୁଲ ତଥ୍ୟ ଦେଇକି ଅଭିଭାବକମାନଙ୍କୁ ଏବଂ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ସେ ଯେଉଁ ଅର୍ଡରରେ ଅଛି, କନସଲଟେସନ ହେବା ଆବଶ୍ୟକତା ଅଛି। ଆପଣ ଦେଖିବେ, ଆପଣ ତ ଜିଲ୍ଲା ଲେବୁଲରେ ଅଛନ୍ତି, ଡିଷ୍ଟ୍ରିକ୍ଟରେ ଆପଣ କାମ କରୁଛନ୍ତି, ସାମ୍ବାଦିକତା କରୁଛନ୍ତି, ଆପଣଙ୍କ ସହିତ କେବେ କନସଲଟେସନ ହେଇଛି କି? ଆପଣ କେବେ ପ୍ରେସ୍ କନଫରେନ୍ସ କରିକି କଲେକ୍ଟର କିମ୍ବା ଡିଓ ଡାକିଛନ୍ତି କି ଏତିକିଟା ସ୍କୁଲ କନସଲଟେସନ କରିକି ଆମେ ବନ୍ଦ କରିବାକୁ ଯାଉଛି?
ନା।
ସେମିତି ନା ଏସ୍ଏମସି ମେମ୍ବରକୁ ଡାକିଛନ୍ତି, ନା ଆପଣଙ୍କର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ କାହାକୁ ସାମିଲ କରିଛନ୍ତି, ନା ଆପଣଙ୍କର ଏମଏଲଏ ଏମପି ମାନେ ସାମିଲ ହେଇଛନ୍ତି, ନା ଆପଣଙ୍କର ଶିକ୍ଷାବିତ୍ କିମ୍ବା ଅଭିଭାବକ କିମ୍ବା ଜିଲ୍ଲାର ଯେଉଁମାନେ ସାମ୍ବାଦିକ କାମ କରୁଛନ୍ତି, ଯେଉଁମାନେ ବେଶୀ ଆକ୍ଟିଭିଷ୍ଟ। ସାମ୍ବାଦିକମାନଙ୍କର କାମ ହେଲା ଆକ୍ଟିଭିଜିମ୍ ବେଶୀ, କାହିଁକି ନା ଆପଣ ଭଲ କଥାଟାକୁ କହିବେ ଏବଂ ଖରାପଟାକୁ ନିଶ୍ଚୟ ବିରୋଧ କରିବେ।
ସେମାନେ ବି ଡାକିନାହାନ୍ତି। ତେଣୁ କାହାକୁ ଡାକିଛନ୍ତି? ତେଣୁ କନସଲଟେସନର ଅଭାବ ଅଛି। କ୍ଲୋଜରଟା ଏରିଆଲ ସର୍ଭେ କରାହେଇଛି ପୁରା। ଆମେ ତାକୁ ବିରୋଧ କରୁଛୁ ଏବଂ ଯେଉଁଟାକ ବନ୍ଦ କରାହେଇଛି, ଆମେ ତାକୁ ଚାହୁଁଛୁ ହୋଲ୍ଡ କରିବା ପାଇଁ ବର୍ତ୍ତମାନ।
ସାର୍, ଆଉ ଗୋଟେ ଜିନିଷ, ଆପଣ କଲେକ୍ଟର ଯୋଉ କହିଲେ, ସାମ୍ବାଦିକଙ୍କୁ ଡାକିଥିଲେ କି, କିଛି ପବ୍ଲିକକୁ ଜଣେଇଥିଲେ କି ସେଇ ବିଷୟରେ? ଏଇଟା ବହୁତ ବଡ଼ ଜିନିଷଟେ ଉଠୁଛି କଥା। ବର୍ତ୍ତମାନ ଓଡ଼ିଶାରେ ବହୁତ ଚର୍ଚ୍ଚା ଚାଲିଛି। ଏଠାରେ ଆଉ ଆମର ଯୋଉ ବିଧାୟକଙ୍କର ଯୋଉ ଶାସନ, ଯୋଉ ଲେଜିସ୍ଲେଟିଭ ଶାସନ ଆଉ ନାହିଁ। ବର୍ତ୍ତମାନ ଟୋଟାଲି ଅମଲାତନ୍ତ୍ର ଶାସନ ଚାଲିଛି ଏବଂ ଏକଛତ୍ରବାଦ ଶାସନ ଚାଲିଛି। ସେମାନେ ମନମର୍ଜି ତାଙ୍କର ହିସାବରେ କାମ କରୁଛନ୍ତି, ଯୋଉଟାକି ପବ୍ଲିକଙ୍କ ଉପରେ ତାଙ୍କର କିଛି ଦାୟିତ୍ୱବୋଧ ନାହିଁ। ଏଇଟା କ'ଣ ଠିକ?
ଦେଖନ୍ତୁ, ଆମେ ଯେଉଁ ଟୁର୍ ପ୍ରୋଗ୍ରାମରେ ଆମେ ସେଇଟା ହିଁ କହିବାକୁ ଆସିଛୁ। ଯେତେବେଳେ ଆମେ କ'ଣ କହିଛୁ ନା, ଥାର୍ଡ ପଏଣ୍ଟରେ ଆମର ଅଛି ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ। ଆପଣ ତ ମୁଁ ଜାଣିନି ଯେ ଆପଣଙ୍କୁ ତ କେହି କହିନାହାନ୍ତି, କାହିଁକି ନା ଆପଣଙ୍କର ଜିଲ୍ଲାରେ ଯେହେତୁ ମିଟିଂ, ଆପଣମାନେ ଜାଣିନଥିବେ। ଗୋଟେ district level school consultation committee ଗଠନ କରାହେଇଛି। ସେ କମିଟି କିଏ ଅଛନ୍ତି? କଲେକ୍ଟର ଚେୟାରମ୍ୟାନ୍, ଯାହାର କି ଘର ବଲାଙ୍ଗୀର ନୁହେଁ, ଯୋଉ ଡିଓ, ଯାହାର ଘର ବି ବଲାଙ୍ଗୀର ନୁହେଁ। ସେଥିରେ ବିଓ ଅଛନ୍ତି, ସିଏ ବି ଆପଣଙ୍କ ବ୍ଲକରେ ହେଇନଥିବେ, ଆଉ ଗୋଟେ ବ୍ଲକରେ, ଆଉ ଗୋଟେ ଜିଲ୍ଲାରେ ହେଇଥାଇପାରନ୍ତି। ଏଇମାନଙ୍କୁ ନେଇକି ଡିଷ୍ଟ୍ରିକ୍ଟ ଲେଭେଲ କନସଲଟେସନ କମିଟି ହେଇଛି। ଆପଣ ସ୍କୁଲ କଲେ, ଆପଣଙ୍କ ଜେଜେବାପା, ଆପଣଙ୍କର ଗାଁ ଏମଏଲଏ ମାନଙ୍କର ବି, ଏମପି ମାନଙ୍କର ବି ବହୁତ ଅବଦାନ ଥିବ ସ୍କୁଲ ଗଠନ କରିବା। ଆପଣଙ୍କ ପୂର୍ବ ଏମଏଲଏ ମାନେ ଏଠି 150 ବର୍ଷ ସ୍କୁଲ ଥାଇପାରେ, 120 ବର୍ଷ ସ୍କୁଲ ଥାଇପାରେ, 80 ବର୍ଷ ସ୍କୁଲ ଥାଇପାରେ। ଆମେ କରିନେ, ଆମ ବାପାଙ୍କ ଜେଜେମାନେ ଏଠି କରିଛନ୍ତି ସ୍କୁଲ। ସିଏ କ୍ଲୋଜର କାହା ନିର୍ଦ୍ଦେଶରେ ନା ଯେଉଁମାନେ ରାଜ୍ୟ ବାହାରର ଆଇଏଏସ୍ ଅଫିସର ମାନେ ବାହାରୁ ଆସିଛନ୍ତି, ସେମାନେ କ୍ଲୋଜ କରିବେ ଆମ ସ୍କୁଲକୁ। ଆମେ କରିଛେ, କ୍ଲୋଜ କରିବେ। ଏଠି ଲେଜିସ୍ଲେଚରର ବାଇ ଆମେ କ'ଣ କହୁଛୁ ଯେ ଏମଏଲଏ କୁ ରଖ, ଏମପି କି ରଖ, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ରଖ, ମୁଁ କହିଲି ଶିକ୍ଷାବିତକୁ ରଖ, ସାମ୍ବାଦିକମାନଙ୍କୁ ରଖ, ଅଭିଭାବକମାନଙ୍କୁ ରଖ, ସ୍କୁଲ କମିଟିର ଚେୟାରମ୍ୟାନକୁ ରଖ। ତାହେଲେ କ'ଣ ହବ? ଆମେ ନିଷ୍ପତ୍ତି ନେବୁ ଆମ ସ୍କୁଲ ବନ୍ଦ ହବ କି ନାହିଁ। ଆମ ସ୍କୁଲରୁ ଆମେ ବାହାର କରିବୁ ଯେ ଆମ ସ୍କୁଲ କାହିଁକି ବନ୍ଦ ହଉଛି। 2 ବର୍ଷ ପୂର୍ବରୁ ସେଠି 50 ପିଲା ଥିଲେ, 4 ବର୍ଷ ପୂର୍ବରୁ 100 ପିଲା ଥିଲେ, 10 ବର୍ଷ ପୂର୍ବରୁ 200 ପିଲା ଥିଲେ। ଆଜି କ'ଣ କାରଣ ହେଲା ଯେ ଆଜି ପିଲା କମି ଯାଇଛନ୍ତି? କାରଣ ଖୋଜିବା ଦରକାର। ବର୍ତ୍ତମାନ ସମୟ ଆସିଛି, ଆପଣମାନେ ବି ଆପଣଙ୍କ ସ୍କୁଲକୁ ଦେଖନ୍ତୁ, କାରଣ ଖୋଜନ୍ତୁ କାହିଁକି ପିଲା ସଂଖ୍ୟା କମୁଛନ୍ତି। କୋଉଠି ନା କୋଉଠି ସରକାରୀ ନେଗ୍ଲିଜେନ୍ସରୁ ଗୋଟେ ବେଆଇନ ବେସରକାରୀ ସ୍କୁଲ ପାଖରେ ଥିବ, ସେଠି ବେସରକାରୀ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ନେକ୍ସସରେ ପିଲା ପଳେଇଛନ୍ତି। ଆମର ଷ୍ଟଡି କହୁଛି। କିମ୍ବା ବଲାଙ୍ଗୀରରେ ଏହା ହିଁ ଥାଇପାରେ। ଆମ ଷ୍ଟଡି ଯାହା ବଲାଙ୍ଗୀର, ମୁଁ କାଲି ଗଲା ପରେ ଫିଲ୍ଡ କହିବି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଯେହେତୁ ପାଖ, ମୁଁ ଭାବୁଛି ଏହା ହେଇଥାଇପାରେ। ଏଠି ଆପଣଙ୍କର ଏଠି ମାଇଗ୍ରେସନ ବେଶୀ ଅଛି ବାହାରକୁ। ପିଲାମାନେ, ବାପା ମା ମାନେ ଯେହେତୁ ଗାଁ ଗହଳିରେ ମାଇଗ୍ରେସନ ହେଉଛନ୍ତି କାମ ପାଇଁ, ସେଥିପାଇଁ ମଧ୍ୟ ଡ୍ରପ୍ ଆଉଟ୍ ହେଉଛି। କିମ୍ବା ଯେତେବେଳେ ଲେବର ଶ୍ରେଣୀର ଲୋକମାନେ ବାହାରକୁ କାମ ପାଇଁ ଯାଉଛନ୍ତି, ପିଲାମାନଙ୍କୁ ଏନଗେଜ୍ କରି ଘରେ ପଢ଼ାଉଛନ୍ତି, ସ୍କୁଲ ଯାଆନି, ସେମିତି କିଛି ମେଜର ଡ୍ରପ୍ ଆଉଟ୍ ମଧ୍ୟ ହେଇଥାଇପାରେ। କିନ୍ତୁ ଟାଉନରେ ଆପଣଙ୍କର ଡ୍ରପ୍ ଆଉଟ୍ କାରଣ ହେଉଛି, ସ୍କୁଲ ସଂଖ୍ୟା କମିବାର କାରଣ ହେଉଛି, ସ୍କୁଲ ପିଲା କମିବାର କାରଣ ହେଉଛି ବେସରକାରୀ ଇଲିଗାଲ ସ୍କୁଲ।
ଏବଂ ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ଅଭାବ। ତେଣୁ ଅଭିଭାବକ ମାନଙ୍କର ଭରସା ଜିତି ପାରିନି ଆମେ ସରକାର।
ମୁଁ ସେଇ ପଏଣ୍ଟରେ କହିବାକୁ ଚାହିଁବି। ମୁଁ ଆପଣଙ୍କ ମାଧ୍ୟମରେ ଆମର ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ଗଣଶିକ୍ଷା ସଚିବ ହୁଅନ୍ତୁ, ମୁଁ ତାକୁ ଆହ୍ୱାନ ଦେବି ଏବଂ ଇନଡାଇରେକ୍ଟଲି ଚ୍ୟାଲେଞ୍ଜ କରିବି ଯେ ଏଇ ବର୍ଷ ଦଶମ ପରୀକ୍ଷା କରିବା, ଛାତ୍ରମାନେ 6 ଲକ୍ଷ ଦେବେ, ଶିକ୍ଷକମାନେ ବି ପରୀକ୍ଷା ଦେବେ ଦଶମ ପରୀକ୍ଷା। ଯଦି ଅଧା ଶିକ୍ଷକ ଫେଲ୍ ହେବେ, ତାହେଲେ ଆନ୍ଦୋଳନ ବନ୍ଦ କରିଦେବେ।
ସାର୍, ଆଉ ଗୋଟେ ଜିନିଷ ହେଲା ଯୋଉ
ଅଧା ଶିକ୍ଷକ ଫେଲ୍ ହେବେ, ତା ଅର୍ଥ ଶିକ୍ଷକମାନେ ବି 10th pass କରିବା ଷ୍ଟାଣ୍ଡାର୍ଡରେ ନାହାନ୍ତି। ଆପଣ ଭରସା କେମିତି ହେବ ଆଜ୍ଞା? ମୁଁ କହିବାକୁ ତାତ୍ପର୍ଯ୍ୟ ବୁଝିଲେ ତ? ଆପଣ ଯୋଉ ପିଲାକୁ ପାଠ ପଢୁଛନ୍ତି ଯୋଉ ସ୍କୁଲରେ, ସେ ସ୍କୁଲରେ ଯୋଉ ଟିଚର ଅଛନ୍ତି, ସିଏ ମାଟ୍ରିକ ପାସ୍ କରିପାରିବେନି, ପିଲା ପାସ୍ କରିଯିବେ। ତେଣୁ ଆପଣଙ୍କର କ୍ୱାଲିଟି ଖରାପ ହେଇଯାଇଛି। ତେଣୁ ଆମେ ନବୋଦୟ, ଆଦର୍ଶ ବିଦ୍ୟାଳୟ ଯେମିତି ଗଠନ ହେଇଛି, ଯେମିତି ଆପଣଙ୍କର
ଠିକ ସେମିତି ସାର୍, ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ ଗୋଟିଏ କହିଥିଲେ। ଆଜି ବି ବହୁତ ବ୍ଲକରେ, ଆପଣ ବି ସାରା ଓଡ଼ିଶା ବୁଲୁଛନ୍ତି, ବହୁତ ଜାଗାରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହେଇନି। ଏଠି ବଲାଙ୍ଗୀରରେ ମଧ୍ୟ ସେ ଅବସ୍ଥା। ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ତ ବଲାଙ୍ଗୀରର ଷ୍ଟାଟସ୍ ଜାଣିନି। ମୁଁ ଯେତେବେଳେ ଫିଲ୍ଡକୁ ଓହ୍ଲେଇବି, ବଲାଙ୍ଗୀର ବିଷୟରେ ଷ୍ଟାଟସ୍ ଦେବି। କାହିଁକିନା ମୁଁ ଦେଖିଲି ନୂଆପଡ଼ାରେ ଯେଉଁ ପାଞ୍ଚଟି ବ୍ଲକ ଅଛି, ପାଞ୍ଚଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ କିଛି ଜାଗାରେ ଆରମ୍ଭ ହେଇଯାଇଛି। କିନ୍ତୁ ଏଠି ଆମର ବଲାଙ୍ଗୀରରେ ମୁଁ କାଲି ଖବର ନେବି। କିନ୍ତୁ ମୁଁ ଭାବୁଛି ଆଦର୍ଶ ବିଦ୍ୟାଳୟ ମଡେଲରେ ଏବଂ ଯଦି କିଛି ଓଡ଼ିଆ ମିଡ଼ିୟମ ବି ଖୋଲାଯାଆନ୍ତା ଦୁଇ ତିନିଟା ପଞ୍ଚାୟତକୁ ନେଇକି, ତାହେଲେ ପିଲାମାନେ ଗ୍ରୁମିଂ ହୁଅନ୍ତେ। ଆମେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆମେ କ'ଣ କହୁଛେ, ଗୋଟେ ଗୋଟେ ଜିଲ୍ଲାରେ ଆପଣ ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି, ସେମିତି ପ୍ରତି ପଞ୍ଚାୟତରେ ଯଦି ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଖୋଲନ୍ତେ, ଆସ୍ତେ ଆସ୍ତେ ଭଲ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଦଅନ୍ତେ, ତାପରେ ଆମେ ଗୋଟେ ଗୋଟେ ସ୍କୁଲକୁ କ୍ଲୋଜ୍ କରନ୍ତେ, କ'ଣ ହୁଅନ୍ତା ନା ପିଲାମାନେ ଗୋଟେ ପ୍ଲାଟଫର୍ମ ପାଆନ୍ତେ। ଆପଣ ଯେତେବେଳେ ଦେଖିବେ ଗୋଟେ ପିଲାକୁ ନେଇକି ମୁଁ ସ୍କୁଲରେ 2 କିଲୋମିଟର ଛାଡ଼ିଲେ ମୋ ପିଲାଟି ଗୁଣାତ୍ମକ ଶିକ୍ଷା ପାଉଛି, ଆପଣ ଦେବେ। କିନ୍ତୁ ସେଇ ସ୍କୁଲକୁ ବନ୍ଦ କରିକି ଏବେ ଦେବା ପାଇଁ ଆମେ ରାଜି ନୁହଁ। ଆମେ ଚାହୁଁଛୁ ଯେ କନସଲଟେସନ ହଉ, ଗୁଣାତ୍ମକ ଶିକ୍ଷା କେମିତି ମିଳିବ ଆମେ ଆଲୋଚନା ହଉ, ତାପରେ ଆମେ ରାଜି ଅଛୁ।
ଏଇଟା ତ ଗଲା ସରକାରୀ ସ୍ତରର ଆମେ ଆଲୋଚନା କଲା ସରକାରୀ ସ୍କୁଲ ଏଇ ବିଷୟରେ। ବର୍ତ୍ତମାନ ଯୋଉ ଗୋଟେ ବହୁତ ଜୋର ଚାଲିଛି, ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଏବଂ କେସଟା ହାଇକୋର୍ଟରେ ପଡ଼ିଛି ଯେ ଏଇ ଯୋଉ ବେସରକାରୀ ସ୍କୁଲର ଫିଜ୍ ପ୍ରସଙ୍ଗକୁ ନେଇକରି ସରକାର କହୁଛନ୍ତି ମୋର କୌଣସି କଣ୍ଟ୍ରୋଲ ନାହିଁ, ବେସରକାରୀ ସ୍କୁଲ ଉପରେ କଣ୍ଟ୍ରୋଲ ନାହିଁ ବୋଲି ସରକାର କହୁଛି। ଏଇଟା ଗୋଟେ ଲଜ୍ଜାକର ଘୋଷଣା ନୁହେଁ କି ସରକାରଙ୍କ ପକ୍ଷରେ? ସେ କହୁଛନ୍ତି ଯୋଉ ପ୍ରାଇଭେଟ ସ୍କୁଲ ଅଛି ମୋ ରାଜ୍ୟରେ, ମୋର କୌଣସି କଣ୍ଟ୍ରୋଲ ନାହିଁ ବୋଲିକରି।
ତାର ମିଛ କହୁଛନ୍ତି ସରକାର, ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସରକାର ଠକିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଆମେ ସବୁ ବାରମ୍ବାର କହିଛୁ, ସରକାରଙ୍କର କିଛି ଅଫିସର, ସରକାର ଟୋଟାଲ ସିଷ୍ଟମ ତ ଯାଇନି, କିଛି ଅଫିସରଙ୍କର ପ୍ରାଇଭେଟ ସ୍କୁଲ ନେକ୍ସସ୍ ଅଛି ଆଉ କିଛି ପ୍ରାଇଭେଟ ସ୍କୁଲ ମଧ୍ୟ ସରକାରୀ ସିଷ୍ଟମରେ ପଶି ଆସିଛନ୍ତି। ମୁଁ ନାଁ ଖୋଲି କହିବାକୁ ଚାହିଁବିନି, ଆପଣମାନେ ଜାଣିଛନ୍ତି। ପ୍ରାଇଭେଟ ସ୍କୁଲର କିଛି ଲୋକ ସରକାରୀ ବ୍ୟବସ୍ଥା ଭିତରେ ଅଛନ୍ତି। ତେଣୁକରି ସରକାରୀ ସିଷ୍ଟମଟା ତ ବନ୍ଧା ପଡ଼ିଲା ଭଳିଆ ଅଛି। ଆପଣ ଦୁଇଟା କଥା ଆମେ କହିବାକୁ ଚାହୁଁଛୁ। ଏଜୁକେସନ ଆକ୍ଟ 1969ର ଯେଉଁ ନିୟମ ଅନୁସାରେ ଏବେ ଆମେ ସ୍କୁଲ ଚଲାଉଛେ। ତାପରେ ଆମେ ଯେତେବେଳେ ଗ୍ରାଜୁଆଲି 1996ରେ ଗୋଟେ ରିଜଲ୍ୟୁସନ୍ କରାହେଇଥିଲା, how to control private schools। ତାପରେ 98 ତାକୁ ଆମେଣ୍ଡମେଣ୍ଟ କରାହେଇଥିଲା। ତାର ତ 96 98ର ଯେଉଁ ରିଜଲ୍ୟୁସନଟାରେ ଆମେ କଣ୍ଟ୍ରୋଲ କରୁଛେ ପ୍ରାଇଭେଟ ସ୍କୁଲକୁ, କେମିତି ଖୋଲିବ, କେମିତି କ୍ୟାପିଟେସନ୍ ଫିସ୍ ନେଇପାରିବ, କେମିତି ଏନ୍ଓସି ଦିଆହେବ, ସବୁ ଅଛି। ଆପଣ ଯଦି ଏନ୍ଓସି ଦେଖେଇ ପାରିବେ, ଆପଣଙ୍କୁ ଗୋଟେ ଏନ୍ଓସିର 18 ପଏଣ୍ଟ ଅଛି ଆଜ୍ଞା, ଯେଉଁଥିରେ ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେତେବେଳେ ଇନାକ୍ଟେଡ୍ ହେଲା 2009ରେ ପାର୍ଲାମେଣ୍ଟରେ, ତାପରେ 2010 ରୁଲ୍ ଫ୍ରେମ୍ ହେଲା। ତା ପୂର୍ବରୁ ମୁଁ କହିଦେଇଛି, 2001ରେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଆମେଣ୍ଡମେଣ୍ଟ ହେଇଥିଲା କନଷ୍ଟିଟ୍ୟୁସନର, ସେ 68 ଆମେଣ୍ଡମେଣ୍ଟ ବୋଧେ ହେଇଛି। 68 ଆମେଣ୍ଡମେଣ୍ଟରେ ହେଇଥିଲା କୋଉଟାକ ନା 68 ନୁହେଁ, 23rd A amendment ହେଇଥିଲା, ଯେଉଁଥିରେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କୋଉଟାକ ନା। ତାପରେ 2009ରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଲାଗୁ ହେଲା। ସେ ଆକ୍ଟରେ ଅଛି କେମିତି ସିଓଆର ଦେବ, ସାର୍ଟିଫିକେଟ୍ ରେକଗ୍ନାଇଜେସନ୍ ଦିଆହେବ, କେମିତି ଟିଚର କ୍ୱାଲିଟି ବଢ଼େଇବ, କେମିତି 1:25ରେ ରେସିଓରେ ପିଲା ପାଠ ପଢ଼ିବେ, କେମିତି ଆପଣଙ୍କର କ୍ଲାସ୍ ରୁମ୍ ଷ୍ଟଡି ହେବ, ଡିଟେଲ ଅଛି।
ସେଟା ତ ସେ ଭିତରକୁ ଆମ ପଳେଇ। ଆମ ପ୍ରଶ୍ନଟା ଥିଲା ସାର୍, ଯୋଉ ବେସରକାରୀ
ସେଇ କଥା କହିବାକୁ ଚାହୁଁଛି, ସେଇଥିରେ କହିଦେଉଛି। କଣ୍ଟ୍ରୋଲ ତା ଅର୍ଥ ସିଓଆର ଯେତେବେଳେ ଦଉଛନ୍ତି ଆପଣ, କଣ୍ଟ୍ରୋଲ ଅଛି। ଆପଣ କହୁଛନ୍ତି କଣ୍ଟ୍ରୋଲ ନାହିଁ, କଣ୍ଟ୍ରୋଲ ଅଛି। ତାର ତ ଆମେ କହୁଛୁ 1969 ଆକ୍ଟ ଠୁ 2009ର ଯେଉଁ ଆକ୍ଟ ପର୍ଯ୍ୟନ୍ତ, ତା ଭିତରେ ଟୋଟାଲ ସିଷ୍ଟମଟା କଣ୍ଟ୍ରୋଲ ଅଛି। କଣ୍ଟ୍ରୋଲ ଯଦି ନାହିଁ, ଆପଣ ସିଓଆର କାହିଁ ଦଉଛନ୍ତି? ଆପଣ କାହିଁ ରିସୋର୍ସ ୟୁଟିଲାଇଜ କରୁଛନ୍ତି ତାଙ୍କୁ ଦେବା ପାଇଁ? ତାହେଲେ ଆଲାଉ କିଏ କଲେ? ଆପଣ ତାହେଲେ ଏହା କହିବାକୁ ଚାହୁଁଛନ୍ତି ଯେ ସେମାନେ ଯେଉଁ କରୁଛନ୍ତି ଆମର କଣ୍ଟ୍ରୋଲ ନାହିଁ, ସେମାନେ ହେଉଛନ୍ତି ବେଆଇନ, ତାହେଲେ ସବୁ କ୍ଲୋଜ କରିଦେବା ଦରକାର। ତେଣୁକରି ସରକାର ମିଛ କହୁଛନ୍ତି। ସରକାର ଫିରେ କୋଉଠି ନା କୋଉଠି ବ୍ୟାକଫୁଟରେ ଅଛନ୍ତି। କୋର୍ଟ ପଚାରିଲେ, ଆଜି ହିୟରିଂ ଥିଲା, ଦୁଇଟା school association, DEB association, ICC association କହିଛନ୍ତି ଆମର ଆଜ୍ଞା କଣ୍ଟ୍ରୋଲ ତାଙ୍କର ନା। ସରକାରକୁ ଲାଜ ଲଜ୍ଜା ଲାଗିବା କଥା। ସରକାରକୁ ସେ କହୁଛନ୍ତି ଆଜ୍ଞା ସରକାର କଣ୍ଟ୍ରୋଲ ଆମ ଉପରେ ନାହିଁ। ତେଣୁ ଆମେ ତ ଆଜି ଯେହେତୁ ଭୁବନେଶ୍ୱରରେ ନାହିଁ, ମୋତେ ଟେଲିଭିଜନ ବିଭିନ୍ନ ଚ୍ୟାନେଲରେ ମୁଁ କହିଛି ଯେ ସରକାରଙ୍କୁ ସେ କହିଛନ୍ତି ଆମ କଣ୍ଟ୍ରୋଲ ନାହିଁ, ତେଣୁ ସରକାର ତାଙ୍କର ବୁଝନ୍ତୁ। କିନ୍ତୁ ଆମେ କହୁଛୁ କଣ୍ଟ୍ରୋଲରେ ଅଛି ସରକାରଙ୍କର।
ଅନ୍ୟ ରାଜ୍ୟମାନଙ୍କରେ ଯେଭଳିଆ ପ୍ରାଇଭେଟ ସ୍କୁଲ ରେଗୁଲେସନ ଆକ୍ଟ ଆସିଛି, ଓଡ଼ିଶା ସରକାର ଆଣିବା ଉଚିତ କି?
ଅଛି। ଫି ରେଗୁଲେଟରୀ କମିଟି ଗଠନ ହେଇଥିଲା 2018 ମସିହାରେ ଏବଂ ଆମେ ଯେତେବେଳେ ବି ସଭ୍ୟ ଥିଲୁ, କମିଟି ପୁରା ପୁଙ୍ଖାନୁପୁଙ୍ଖ ଉତ୍ତରପ୍ରଦେଶ, ଗୁଜୁରାଟ, ଦିଲ୍ଲୀ ଏବଂ ପଞ୍ଜାବ, ହରିୟାଣାରେ ଯେଉଁ ମଡ଼େଲ ଅଛି, ସେ ମଡ଼େଲକୁ, ଗୁଜୁରାଟ ମଡ଼େଲଟାକୁ ଥୋଇଛୁ ଆମେ। ଜଷ୍ଟିସ୍ କେପି ମହାପାତ୍ର କମିଟି ରିପୋର୍ଟକୁ ଆମେ ଥୋଇଛୁ। ଗୋଟେ ମଡ଼େଲ କରିଛୁ। ଆପଣଙ୍କର କେଉଁ ସ୍କୁଲରେ କ'ଣ ଫାସିଲିଟି, ଯେମିତି ଆପଣ ଗୋଟେ ହୋଟେଲ ଯାଉଛନ୍ତି, ଆପଣ ହୋଟେଲରେ ଖାଲି ବସିକି ଟେବୁଲରେ ଖାଉଛନ୍ତି, ଆପଣ 60 ଟଙ୍କାରେ ବିଲ୍ ଖାଉଛନ୍ତି। ଯଦି ସେଇଟା ଏସି ଲାଗିଯାଉଛି, 100 ଟଙ୍କା ହେଇଯାଉଛି। ସେଇଟା ଯଦି ପୁରା ମଡ଼େଲ ହେଇଯାଉଛି, ଫାଇଭ୍ ଷ୍ଟାର ହେଇଯାଉଛି, ସେଇଟା ଆପଣ 1000 ଟଙ୍କା ହେଇଯାଉଛି। ତେଣୁ ଆମେ ସ୍କୁଲର ଫ୍ୟାସିଲିଟି ଦିଆଯାଇ ଏ ଟୁ ଜେଡ୍ କରାହେଇଛି। ଯଦି ସେମାନଙ୍କର ହର୍ସ ରାଇଡ଼ିଂ କରିବ, ତାହେଲେ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟର ପରମିସନ୍ ନେବ। ଯଦି ସେ କହିବ ସୁଇମିଂ ଦେବ, ପରମିସନ୍ ନେବ। କିନ୍ତୁ ବେସିକ୍ ଏଜୁକେସନ୍ ଯେଉଁ ଦେବ, ବେସିକ୍ ଏଜୁକେସନ୍, ସେଥିରେ ଗୋଟେ ରେଟ୍ ଫିକ୍ସ ହେବ। ତାର ତ ସରସ୍ୱତୀ ଶିଶୁ ମନ୍ଦିରରେ 400 ଟଙ୍କା ଯଦି ଫିକ୍ସ ହେଲା, ତାହେଲେ ଇଂଲିଶ ମିଡ଼ିୟମ ସ୍କୁଲରେ ଯଦି ତାଠୁ ଟିକେ ଅଧିକ ଫାସିଲିଟି ଦେଉଛି, 800 ଟଙ୍କା ହେବ। ଆପଣ ଜାଣିଛନ୍ତି, ଟ୍ୟୁସନ୍ ଫି କେବଳ ନେଇପାରିବେ। ଟ୍ୟୁସନ୍ ଫିସ୍ର ସଂଜ୍ଞା ବି ଅଛି। ଆମେ ସେ କଥାରେ ଆସିବୁ ନେକ୍ସଟ, କାହିଁକି ନା ଜଜମେଣ୍ଟ ଆସିଲା ପରେ କୋର୍ଟରେ ଟ୍ୟୁସନ୍ ଫିସ୍ ସଂଜ୍ଞାକୁ ଆସିବୁ। ଟ୍ୟୁସନ୍ ଫିସ୍ ଅର୍ଥ ଏଜୁକେସନରେ ଯେଉଁମାନେ ପାଠ ପଢ଼ୁଥିବେ, ଏଜୁକେସନ୍ ସିଷ୍ଟମରେ ଯେଉଁମାନେ ପାଠ ପଢ଼ୁଥିବେ, ଆମର staff, teaching staff, non teaching staff, administrative expenses divided by students, ସେଇଟା ହେଉଛି ଟ୍ୟୁସନ୍ ଫି। ଆପଣ କୁହନ୍ତୁ, କେଉଁ ଗୋଟେ ସ୍କୁଲ ଆପଣଙ୍କୁ କହିକି ଟ୍ୟୁସନ୍ ଫି ଫିକ୍ସ କରିଛି?
ସେଇ କଥା ତ ଆମେ ସେଇ କଥା ପଚାରୁଛୁ ସାର୍। ଦେଖନ୍ତୁ, ଲକଡାଉନରେ ଏତେ ମାସ ହେଲାଣି, ପ୍ରାୟ ବର୍ଷେ ହେବ ସ୍କୁଲ ବନ୍ଦ ରହିଛି। ତ ଯେତେବେଳେ ପ୍ରାୟ ଅର୍ଗାନାଇଜେସନ, କର୍ପୋରେଟ ସେକ୍ଟରରେ, ଅନ୍ୟ କ୍ଷେତ୍ରରେ ତାଙ୍କ ଏମ୍ପ୍ଲୟିକୁ ଯେତେବେଳେ ଦରମା ଦେବାକୁ ପଡ଼େ, ସେତେବେଳେ ସେମାନେ କହନ୍ତି ନୋ ୱାର୍କ ନୋ ପେ ବୋଲିକିରି। କିନ୍ତୁ ଯେତେବେଳେ ନୋ ୱାର୍କ ନୋ ପେଟା ସେମାନେ ଘୋଷଣା କରୁଛନ୍ତି, କିନ୍ତୁ ଯଦି ସେମାନେ ପାଠ ପଢ଼ୁନାହାନ୍ତି, ସ୍କୁଲ ଖୋଲୁନି, ସେମାନେ କୋଉ ଭଳି ଆଶାରେ ଟ୍ୟୁସନ ଫିସ୍ ଆଦାୟ କରିବେ ଷ୍ଟୁଡେଣ୍ଟଙ୍କ?
ଆମେ ପ୍ରଥମ ନୋ ସ୍କୁଲ ନୋ ଫି କହିଥିଲୁ, ଆପଣ ମନେ ଥିବ, no school no fee, no vaccine no school କହିଥିଲୁ। କିନ୍ତୁ ଆମେ ଗ୍ରାଜୁଆଲି ଯେତେବେଳେ ମାନ୍ୟବର କୋର୍ଟକୁ ଗଲୁ, କଲେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଡ଼ଭାଇସ୍ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠୁ ଆଜି ଯେମିତି କ୍ରୋଧିତ ହେଇକି ମନ୍ତ୍ରୀ କହିଲେ ଯେ ତମେ କହିବ ନାହିଁ ବୋଲି କହିଛନ୍ତି। ଟିକେ ଗଣମାଧ୍ୟମରେ ବାଜିଲାଣି, 9ଟା ବେଳେ ନ୍ୟୁଜ୍, 8ଟା ବେଳେ ନ୍ୟୁଜ୍। ତେଣୁ ସେମିତି ମନ୍ତ୍ରୀ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଇଥାନ୍ତେ ଯେ କୌଣସି ଫି ଆଦାୟ କରିପାରିବେନି ସରକାର ବିନା ପରମିସନରେ, ତାହେଲେ କହିଥାନ୍ତା, ଏତେ ଅସୁବିଧା ହେଇନଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ଭାଇସ୍ କଲେ, ଯେଉଁଟାକି ଆମେ ପସନ୍ଦ କଲୁନି। ଆମେ କୋର୍ଟକୁ ଯାଇଥିଲୁ। କୋର୍ଟ କହିଲେ ଯେ ଗୋଟେ ଆମିକେବଲ ସେଟଲମେଣ୍ଟ କରିବା ପାଇଁ କୋର୍ଟ କହିଲେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ସ୍କୁଲ ସଂଘ ବସିବ, ଅଭିଭାବକ ମହାସଂଘ ବସିବ, ଟିଚର ସଂଘ ବସିବ, ଗୋଟେ ଆମିକେବଲ ସେଟଲମେଣ୍ଟ ହେବ। ଆମେ ଯେତେବେଳେ ବସିଲୁ, ଆପଣମାନେ ଟିକେ ଆଲୋଚନା ଯେତେବେଳେ ଆସିଲା, ଆପଣ କହିଲେ ଯେ ଆମେ ଛାଡ଼ିବୁ, ଆପଣ କହିଲେ ଆମେ ଛାଡ଼ିବୁ, ଆମେ କହିଲେ ଆମେ ଦେବୁନି। ସେ ଭିତରେ ଯେତେବେଳେ ନେଗୋସିଏସନ୍ ହେଲା, ଆମେ ଟିଚିଂ ଷ୍ଟାଫଙ୍କୁ ପଇସା ଦେବାକୁ ରାଜି ହେଇଛୁ। କାହିଁକି ନା ଯେହେତୁ ଟିଚର ମାନେ ବି ଲାଇଭଲିହୁଡ଼ ତାଙ୍କର ବି ଅଛି, ଆମେ 30% ତାଙ୍କୁ ଦେବା ପାଇଁ ରାଜି ହେଇଛୁ। ଯେଉଁ ଫିସ୍ ଫାଇନାଲ୍ ହେଇଛି, ଯେଉଁ ଆମିକେବଲ ସେଟଲମେଣ୍ଟ ହେଇଛି, ପାଖାପାଖି 60%, 70% ଆପଣ ରିବେଟ୍ ପାଇବେ ଯଦି କୋର୍ଟ ମାନିନେବେ ସେ ଏମ୍ୟୁଟା। 30% କେବଳ ଆମକୁ ଦେବାକୁ ପଡ଼ିବ, 30ରୁ 40%। ସେଇଟା ଯଦି ମାନି ନେବେ, ମୁଁ ଜାଣିନି, ମାନ୍ୟବର କୋର୍ଟ ଆଜି ତ କହିଛନ୍ତି 15 ତାରିଖ ଦିନ ଜଜମେଣ୍ଟ ଦେବେ। Let's wait for that good day.
ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ରାତି ଅଧିଆ ବି ସୁପ୍ରିମକୋର୍ଟ ଖୋଲା ହେଇକି ଜଜମେଣ୍ଟ ଆସୁଛି, କିନ୍ତୁ ଆମେ ଦେଖୁଛୁ ଯେ ଏଇ ଯୋଉ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟରେ ବାରମ୍ବାର ବାରମ୍ବାର ଡେଟ୍ ପରେ ଡେଟ୍ ଆସୁଛି।
ପବ୍ଲିକ ଇଣ୍ଟରେଷ୍ଟ କେସ୍
ଏଇଟା ଯୁକ୍ତିଯୁକ୍ତ କି?
କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଏଠି ତ ଆପଣଙ୍କର ଯେଉଁ ସ୍କୁଲ ଆସୋସିଏସନ୍ ଅଛନ୍ତି, ସ୍କୁଲ ଆସୋସିଏସନ୍ ଯେମିତି ଡିଏଭି ଆସୋସିଏସନ୍, ସେ ଗୋଟେ ଇଣ୍ଟରଭେନର ହେଲା। ଡିଏଭି ଆସୋସିଏସନ୍ କହିଲେ, ମୁଁ ଆଜି ସିଧା ସିଧା କହିବାକୁ ଚାହିଁବି ଯେ ଏଇଟା ଆପଣଙ୍କ ପାଇଁ ବ୍ରେକିଂ ହେଇପାରେ। ଡିଏଭିର ଯିଏ ଅଛନ୍ତି, କେଶବ ଶତପଥୀ ଅଛନ୍ତି, ରିଜନାଲ ଚିଫ୍ ଅଛନ୍ତି, ସେ କହିଲେ, ଓପନ୍ କହିଛନ୍ତି ଯେ ଆମର 57ଟା ସ୍କୁଲରେ ପାଖାପାଖି 1260 କୋଟି ଟଙ୍କାର ଟର୍ନ ଓଭର ହୁଏ ବର୍ଷକୁ। ଯଦି ଆମର 10 ମାସ 50% ଛାଡ଼ ହେବ, ତାହେଲେ ପାଖାପାଖି 1000 କୋଟି ଟଙ୍କା, 500 କୋଟି ଟଙ୍କା ଲସ୍ ହେବ ଆମର। 500 କୋଟି ଟଙ୍କାରୁ କିଛି ପଇସା ଯଦି ଆମେ ଉଡ଼େଇ ଦେବୁ, ତାହେଲେ ଆମର କିଛି ଅସୁବିଧା ନାହିଁ। ତା ଅର୍ଥ କ'ଣ? ତା ଅର୍ଥ କୋଉଠି ନା କୋଉଠି ସରକାରୀ ବ୍ୟବସ୍ଥାକୁ ସେ କିଣିବାକୁ ଚେଷ୍ଟା କରିଛନ୍ତି। ସିଧା ମୁଁ ଅଭିଯୋଗ କରିବାକୁ ଚାହୁଁଛି। ଦ୍ୱିତୀୟ କଥା କହୁଛି, ଆଇସିଏସଇ ଆସୋସିଏସନ୍, 98ଟା ସ୍କୁଲ ଅଛି ଓଡ଼ିଶାରେ ଆଇସିଏସଇ ମଡ଼େଲ, ଆଇସିଏସଇର 98ଟା ମଡ଼େଲ ଅଛି। ସେମାନେ ଦେଇଛନ୍ତି ବଡ଼ ଓକିଲ, ଯାହାର ମୁଁ କହିପାରେ ଓକିଲ ତ ତାଙ୍କ ପ୍ରଫେସନ୍, ଯେଉଁ ଓକିଲକୁ ଦେଇଛନ୍ତି, ସିଏ କହୁଛନ୍ତି ଯେ ଆମେ କୌଣସି ପରିସ୍ଥିତିରେ ଏ ଫି ଷ୍ଟ୍ରକ୍ଚରକୁ ମାନିବୁ, ଯେଉଁ ଏମ୍ୟୁକୁ ମାନିବୁନି, କାହିଁକି ଆମର ବି ବହୁତ ବଡ଼ ଲସ୍ ହେଇଯିବ। ଆଜି ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ସେ କହିଛନ୍ତି ବହୁତ ବଡ଼ ଲସ୍ ହେଇଯିବ, ଇଏ ଗୋଟେ ହେଉଛି ଇଲିଗାଲ ଏମ୍ୟୁ। କାହିଁକିନା ତାଙ୍କ ପାଇଁ ଲିଗାଲି ନୁହେଁ, ତାଙ୍କ ପାଇଁ ଯେତେବେଳେ ଅସୁବିଧା ହେଉଛି, 50-60% କମୁଛି, 70% କମିଯାଉଛି, ସେ ଇଲିଗାଲ ହେଇଗଲା। ତେଣୁକରି ସେମାନେ କହୁଛନ୍ତି ଯେ ଆମେ ଏତେ ପଇସା ରୋଜଗାର କରୁଛୁ, କୋଉଠି ନା କୋଉଠି ଆମେ ଏଇ ଯେଉଁ ସିଷ୍ଟମକୁ କିଣିଦେବୁ। କିନ୍ତୁ ମୁଁ କହିଦେଉଛି, ମାନ୍ୟବର କୋର୍ଟ ରାଇଟ୍ କଥା ଧରିଛନ୍ତି, ପରଫେକ୍ଟ ୱେରେ ଯାଉଛି କେସ୍। ଆପଣ ଦେଖିବେ, ଏଇ ଦେଖନ୍ତୁ, 7 ତାରିଖରେ କେସ୍ ଥିଲା, 10 ତାରିଖ ଆସିଲା, 10 ତାରିଖରୁ 15 ତାରିଖ ଆସିଲା, 7 ଦିନ ଭିତରେ ତିନିଟା ଡେଟ୍ ହେଲାଣି। ତେଣୁ କୋଉଠି ନା କୋଉଠି ଆମେ ଜଜମେଣ୍ଟ ପାଇବା। ଆମେ ଭାବୁଛୁ ଏଇ ଡିସେମ୍ବର ମାସରେ ଆମେ ଖୁସି ଖବର ପାଇବା।
ଆଚ୍ଛା, ଆଉ ଗୋଟେ ହେଲା, ଆଜି ଯୋଉ ଆପଣ ବଲାଙ୍ଗୀର ଗସ୍ତରେ ଆସିଛନ୍ତି, ବିଶେଷ କରି କାହା କାହାକୁ ଭେଟିବେ, କ'ଣ ଉଦ୍ଦେଶ୍ୟ ଆପଣଙ୍କର ଅଛି ଆସିବାର?
ଆପଣ ଆପଣ ଦେଖିବେ କିଛି ଗାଁରେ ସ୍କୁଲ, ମୁଁ କହିସାରିଛି ଆପଣଙ୍କୁ, ଆପଣଙ୍କର ଆମ ଜେଜେ ବାପାଙ୍କ ଜେଜେମାନେ ହିଁ ସ୍କୁଲ କରିଛନ୍ତି।
ହଁ।
ସେମିତି କିଛି ସ୍କୁଲକୁ ମୁଁ କାଲି ବୁଲିବାକୁ ଯାଉଛି। ସେ ସ୍କୁଲର ଆମେ ଦେଖିବୁ, ଷ୍ଟାଟସ୍ ଦେଖିବୁ। ଆପଣଙ୍କୁ ଯେମିତି କହିଲି, କାହିଁକି ମାଇଗ୍ରେଟ୍ ପିଲାମାନେ ପଳେଇଛନ୍ତି, କାହିଁକି ଡ୍ରପ୍ ଆଉଟ୍ ହେଇଛି, କାହିଁକି ପିଲା ସଂଖ୍ୟା ସେଠି କମିଛି ସେ 8 ବର୍ଷ, କାରଣ ସରକାର ତ ଷ୍ଟଡି କଲେନି, ଯାହା ଦାୟିତ୍ୱ ସେ କରିନାହାନ୍ତି ନା। ସେ ଯଦି ସରକାର କରିଥାନ୍ତେ, ସରକାର ଆପଣ ବିଓ କହିଥାନ୍ତେ, ଆପଣଙ୍କୁ ଦେଇଥାନ୍ତେ ଯେ ଏଇ ସ୍କୁଲ ବନ୍ଦ ହେବାର କାରଣ ହେଉଛି 10 ବର୍ଷର ଏଇ ଏମିତି କମି କମି ଅଛି, ତା କାରଣ ହେଉଛି ମାଇଗ୍ରେଟ୍, ତା କାରଣ ହେଉଛି ପିଲାମାନେ ପଳେଇଲେ, ତା କାରଣ ହେଉଛି ଏଇ ଫ୍ୟାମିଲି ବାଲା ପିଲାକୁ ଛାଡ଼ୁନାହାନ୍ତି, ତାର ଥାର୍ଡ କାରଣ ହେଉଛି ଆପଣଙ୍କ ପ୍ରାଇଭେଟ ସ୍କୁଲ କହିଛନ୍ତି କି? ତେଣୁ ଆମେ ଯାଉଛୁ ଗୋଟେ ଷ୍ଟଡି କରିବୁ, ଗୋଟେ ଯେମିତି କେସ୍ ଷ୍ଟଡି କରନ୍ତି ସେମିତି 8 10ଟା ସ୍କୁଲ ଗଲେ ବୁଲିବୁ। ସେ ସ୍କୁଲ ବୁଲିଲା ପରେ ଆମେ ସେ ଗାଁ ଲୋକଙ୍କ ସହିତ ଆଲୋଚନା କରିବୁ, ଷ୍ଟଡି କରିବୁ, ଗୋଟେ ଷ୍ଟଡି ରିପୋର୍ଟଟା ଆମେ କଲେକ୍ଟରଙ୍କୁ ଦେବୁ। ଆପଣ ଦେଖିବେ, ଆମେ ସବୁ ଜିଲ୍ଲାକୁ ଯାଉଛୁ, ତାପରେ କଲେକ୍ଟରଙ୍କୁ ଆମେ ରିପୋର୍ଟ ସବମିଟ୍ କରୁଛୁ, ଯେ ରିପୋର୍ଟଟାକୁ ପୁଣି ସେକ୍ରେଟାରୀକୁ ଦେଉଛୁ। ତାପରେ ଆମେ ଗୋଟେ କମ୍ବାଇନ୍ କରିକି ଭୁବନେଶ୍ୱର ଜାନୁଆରୀ 2 ତାରିଖ ପ୍ରେସ୍ ମିଟ୍ କରିବୁ। କରିକି କ'ଣ କହିବୁ ଯେ ଓଡ଼ିଶାକୁ ଆପଣ ଭୁବନେଶ୍ୱର ହିସାବରେ ଦେଖିବା ଉଚିତ ନୁହଁ। ଯେଉଁ ମାନ୍ୟବର ମନ୍ତ୍ରୀ ବସୁଛନ୍ତି, ସକାଳେ କହିଦେଉଛନ୍ତି, ସନ୍ଧ୍ୟାବେଳେ ଚେଞ୍ଜ ହେଉଛି, ସେମିତି ନୁହେଁ। ଓଡ଼ିଶାରେ ବିଭିନ୍ନ ଜିଲ୍ଲା ୱାଇଜ୍ ବିଭିନ୍ନ ସିଷ୍ଟମ ଅଛି। ଯଦି ବରଗଡ଼ରେ ପ୍ରାଇଭେଟ ସ୍କୁଲ ପାଇଁ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଛି, ନୂଆପଡ଼ାରେ ମାଇଗ୍ରେସନ ପାଇଁ ବନ୍ଦ ହେଇଛି, ବଲାଙ୍ଗୀରରେ ଏଥିପାଇଁ ବନ୍ଦ ହେଇଛି, ତେଣୁ ତାର ଗୋଟେ ରିସର୍ଚ୍ଚ ଷ୍ଟଡି ଆସିବା ଦରକାର। ତାହେଲେ ଆମେ କ'ଣ ହବ ନା ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବଞ୍ଚେଇବାକୁ ଚେଷ୍ଟା କରିବା। କାଲି ଯେଉଁ ବଲାଙ୍ଗୀରରେ ସେଇ କଥା ମୁଁ ଚଞ୍ଚଳ ରାଣାଙ୍କୁ କହିବି, କଲେକ୍ଟର ଯିଏ ଅଛନ୍ତି, ସେ ଯେହେତୁ ପୂର୍ବରୁ ଆମକୁ ଜାଣିଛନ୍ତି, ବହୁତ ଡାଇନାମିକ୍ ଥିଲେ ସେ ଭୁବନେଶ୍ୱର, ଆମେ ଜାଣିଛୁ ତାଙ୍କର ଡାଇନାମିକ୍ ଲୋକ ସେ। ଯଦି ସେ କାଲି ତାଙ୍କର ଇଣ୍ଟରେଷ୍ଟ ଥିବ ଏଥିରେ, ତାହେଲେ ମୁଁ ନିଶ୍ଚୟ ତାଙ୍କୁ ଅନୁରୋଧ କରିବି। ଯଦି ତାଙ୍କର ଇଣ୍ଟରେଷ୍ଟ ନଥିବ, ନିଶ୍ଚୟ ଆମେ ଉପର ସ୍ତରରେ ଅନୁରୋଧ କରିକି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। କାହିଁକି ନା ସ୍କୁଲ ବନ୍ଦକୁ ଆମେ କେବେ ବି ଆଲାଉ କରିବୁନି। ଯଦି ବନ୍ଦ ହେବ, ଆପଣମାନଙ୍କ ସହମତିରେ ବନ୍ଦ ହେବ।
ଆଉ ସାର୍, ତ ଆଜ୍ଞା, ଆଉ ଗୋଟେ ଗଣମାଧ୍ୟମରେ ପ୍ରାୟ ବେଳେବେଳେ ଆସୁଛି, ଅଭିଯୋଗ ଆସୁଛି, ଅଭିଭାବକ ମହାସଂଘ ବିରୁଦ୍ଧରେ ଥରେ ଥରେ ଅଭିଯୋଗ ଆସୁଛି ଆଇନକୁ ହାତରେ ନେବାଟା। ଏଇଟା କ'ଣ ଅଭିଯୋଗ କ'ଣ ଭିତ୍ତିହୀନ ନା ସତ ନା କ'ଣ ଏଇଟା?
ମୁଁ ବଡ଼ ଆପଣଙ୍କ କଥାରେ କହିଲି ଯେ 1260 କୋଟି କଥା କହିଲେ ନା ଡିଏଭି କଥା କହିଲେ, ସେମାନେ କେସ୍ କରିପାରନ୍ତି ଆପଣଙ୍କୁ ଏଇକୁ ନେଇକି। ଏଇଟା ହେଉଛି ଏଇଟା ତାଙ୍କ ଆମ ପାଇଁ ଆଇନ। ଆମେ ଯଦି ସତ କଥା କହିବୁ, ଯଦି ସେ ଆମର କେସ୍ କରିବେ, କରନ୍ତୁ, ମୋର ଲୋକ ନୁହେଁ। ଆମର 10-12ଟା କେସ୍ ହେଇଗଲାଣି ଅଲରେଡ଼ି ହାଇକୋର୍ଟରେ, 10-12ଟା ଗୋଟେ ସିଭିଲ କୋର୍ଟ କରିସାରିଲାଣି, ଡିଏଭି ସ୍କୁଲ ସବୁ ମିଶିକି ବିଭିନ୍ନ ସ୍କୁଲ। କରନ୍ତୁ, ଲେଟ୍ ଦେମ୍ do, କିନ୍ତୁ ଆମକୁ ରୋକିପାରିବେନି। କାହିଁକି ନା ଆମକୁ ଯେତେ କେସ୍ କରିବେ ଆମେ ସେତେ ଆକ୍ଟିଭ ହେବୁ। କାହିଁକି ନା ଆମେ ଭାବୁଛୁ ଯେତେବେଳେ କେସ୍ ସେ କରୁଛନ୍ତି ତାଙ୍କର ଭୁଲ ପଏଣ୍ଟ ଅଛି ବୋଲି ଆମେ ଭାବୁଛୁ। କାରଣ ଆମେ ଯଦି କିଛି ଭୁଲ କରୁଛୁ, ଆମର ଆକାଉଣ୍ଟ ଠିକ୍ କରିଦିଅନ୍ତୁ, ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିଦିଅନ୍ତୁ। ଆମେ ଯଦି କେଉଁଠୁ ପଇସା ପତ୍ର ନେଇକି ଭୁଲ କାମ କରୁଛୁ, ଆମକୁ ବି ପନିଶମେଣ୍ଟ ମିଳିବାକୁ ଅଛି। କିନ୍ତୁ ଆମେ ଯେଉଁ କଥା କହୁଛୁ ପର୍ଟେନିଂ କଥା, ଆପଣଙ୍କର ନ୍ୟାଯ୍ୟ କଥା କହୁଛୁ ନା ଆମେ କିଛି ଭୁଲ କଥା କହୁଛୁ? ଆମେ କହୁଛୁ ଇଲିଗାଲ ପ୍ରାଇଭେଟ ସ୍କୁଲ ବନ୍ଦ କର। ଆମେ ତ କହୁନୁ ଲିଗାଲ ପ୍ରାଇଭେଟ ସ୍କୁଲ ବନ୍ଦ କର। ଲିଗାଲି ଯେଉଁ ସ୍କୁଲ ଚାଲିଛି ଚାଲୁ, କିନ୍ତୁ ଇଲିଗାଲି ଆପଣଙ୍କ, ମୁଁ ତ ଭାବୁଛି ବଲାଙ୍ଗୀରରେ ଆପଣଙ୍କର 50% ଇଲିଗାଲ ସ୍କୁଲ ଚାଲିଥିବ। ଆପଣଙ୍କ ପାଖରେ ଖବର ଥିବ ନା ଜାଣିନି, 50% ସିଓଆର ନଥିବ, ଆଉ 60-70%ଙ୍କର ଏନ୍ଓସି ନଥିବ, ସବୁ ଇଲିଗାଲ ଚଲେଇଥିବେ। ଆପଣଙ୍କ ପିଲାଟି ପାଠ ପଢ଼ୁଥିବ, ନବୋଦୟ ପାଇଲେ ପଢ଼ିପାରିବନି। ଆପଣଙ୍କ ପିଲାଟି ପାଠ ପଢ଼ୁଥିବ, ପରୀକ୍ଷା ଦେବ ଆଉ ଗୋଟେ ସ୍କୁଲ ନାଁରେ। ଇଏ କି ସିଷ୍ଟମ ଆଜ୍ଞା? ତେଣୁ ଆମେ ସେଇ କଥା କଲେକ୍ଟରକୁ କହିବୁ ଯେ ଆପଣ ଇମିଡ଼ିଏଟ୍ ବନ୍ଦ କରନ୍ତୁ। ମୁଁ ଚିଠି ଦେବି ଆପଣଙ୍କୁ। 17/7ରେ ଆମେ ଚିଠି କରିଛୁ, ଇଲିଗାଲ ସ୍କୁଲକୁ ବନ୍ଦ କରିକି ଆକ୍ସନ୍ ଟେକନ୍ ରିପୋର୍ଟ ଦେବା ପାଇଁ ଗଭର୍ଣ୍ଣମେଣ୍ଟ କୁହାଯାଇଛି। କେହି ଡିଓ ଦେଇନଥିବେ। ଆମେ ତ ଚାହୁଁଛୁ ଡିଓଙ୍କୁ ପଚାରିବୁ। ଯଦି ଡିଓ 10 ଦିନ ଭିତରେ ନ କରନ୍ତି, ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ରିପୋର୍ଟ ନ ଦିଅନ୍ତି, ଆମେ ଜାନୁଆରୀ 10 ପରେ ଡିଓ ଅଫିସ ଘେରାଉ କରିବା ପାଇଁ ଆମ ଓଡ଼ିଶା ସାରା ନିଷ୍ପତ୍ତି କରିବୁ।
ସାର୍, ଆଉ ଗୋଟେ ହେଲା, ଯେତେବେଳେ ଆପଣ ବଲାଙ୍ଗୀର ଆସିଛନ୍ତି, ବଲାଙ୍ଗୀର ଜନସାଧାରଣ ବିଶେଷ କରି ଅଭିଭାବକମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା, ଯେମିତି କରୋନାରେ ଆମେ ସମସ୍ତେ ଯୋଦ୍ଧା ଭଳିଆ ଆକ୍ଟିଭ କଲେ, ଆମେ ନିଜେ ବଞ୍ଚିଛେ, କେବଳ ଆମ ପାଇଁ ବଞ୍ଚିଛେ, ଆମକୁ କେହି ବଞ୍ଚେଇ ନାହାନ୍ତି ଆଜ୍ଞା। ଆମେ ଯଦି ସରକାରଙ୍କର ପ୍ରତିଦିନ ନ୍ୟୁଜ୍ ଶୁଣିବା, ତାହେଲେ ଟିକେ ମରିଯାଇଥାନ୍ତେ। କେବଳ ଆମେ ନିଜକୁ ନିଜେ ଇମ୍ପାୱାର କରିଛେ, ବଞ୍ଚିବା ପାଇଁ ଚେଷ୍ଟା କରିଛେ, ବଞ୍ଚିଛେ। ସେମିତି ଅଭିଭାବକମାନେ ତାଙ୍କ ରାଇଟ୍ସ ମାଗନ୍ତୁ, ସ୍କୁଲକୁ ଡରିବା ଆବଶ୍ୟକତା ନାହିଁ। ସମସ୍ତେ ଚେଷ୍ଟା କରନ୍ତୁ। ପ୍ରୋବ୍ଲେମ୍ ହେଉଛି କୋଉଠି? ଅଭିଭାବକମାନେ ସବୁବେଳେ ଚିନ୍ତା କରୁଛନ୍ତି ଯେ ମୋର ଛୁଆଟି କେବଳ ପଢ଼ିଗଲା ପରେ ମୋ କାମ ସରିଗଲା। ନା, ସେ ପଡ଼ିଶା ଘରର ଛୁଆଟି ମଧ୍ୟ ଯେତେବେଳେ ପାଠ ପଢ଼ି ନ ପଢ଼ିବ, ମୂର୍ଖ ହେଇଯିବ, ତାହେଲେ ବି ଆପଣଙ୍କୁ ସୋସାଇଟିରେ ଅସୁବିଧା ହେବ। ସେ ଯଦି କ୍ରିମିନାଲଟା ହେଇଗଲା, ତାହେଲେ ଆପଣଙ୍କର କ୍ଷତି ହେବ। ଆପଣ ଭଲରେ ଯାଉଥିବ, ସେ ଆସି ଆପଣଙ୍କ ପଛପଟେ ଗୋଟେ ପାହାର ପକେଇଦେବ ଯେ ଆପଣଙ୍କୁ କାଲି ଅସୁବିଧାରେ ପଡ଼ିବ। ତେଣୁ ସୋସାଇଟି ସମସ୍ତେ ଏଜୁକେସନ୍ ପାଇଯିବେ, ତାହେଲେ ଆପଣ ଶାନ୍ତିରେ ଯାଉଥିବେ, ତାଲା ନ ପକେଇଲେ ମଧ୍ୟ କେହି ଘର ଚୋରି କରିବେନି। ଆମେ ସେଇଭଳିଆ ସୋସାଇଟି ଚାହୁଁଛୁ, ସମସ୍ତେ ପାଠ ପଢ଼ିଯିବେ, 100% ଲିଟରେସି। ଆପଣ ଓଡ଼ିଶାରେ ଆଜିକାଲି ଲିଟରେସି ରେଟ୍ କେତେ? ଆପଣଙ୍କ ଏଇପଟେ 48% ଟପି ନାହିଁ। ଆମେ ଦୁଃଖିତ। ଆମେ ଆଜି କହୁଛେ ବହୁତ ଆଗେଇ ଯାଇଛି ଆମ ରାଜ୍ୟ। ଖୋର୍ଦ୍ଧା ଯଦି 80 27% ହେଲା, କାହିଁ ବଲାଙ୍ଗୀର 48% ହେବ? କାହିଁ ବଲାଙ୍ଗୀର ଆମେ 70% କରିପାରିବାନି? ତେଣୁ ଆମେ କୋଉଠି ନା କୋଉଠି ଥ୍ରଷ୍ଟ ନାହିଁ ଏଜୁକେସନକୁ। ତେଣୁ ଆମେ ଆଜି କମ୍ ସେ କମ୍ ତ ଚେଷ୍ଟା କରିବା ଯେ ଗୋଟିଏ ଡ୍ରପ୍ ଆଉଟ୍ ଯେଉଁଦିନ ନ ହେବ, ଆମର ଏଜୁକେସନ ମୁଭମେଣ୍ଟ ସକ୍ସେସ୍ ଭାବରେ ଭାବିବ। ତେଣୁ ଆପଣମାନେ ଗୋଟିଏ ଗୋଟେ ପିଲାକୁ ମଧ୍ୟ, ଆପଣଙ୍କ ପିଲା ସହିତ ଆଉ ଗୋଟେ ଗୋଟେ ପିଲାକୁ ଦେଖନ୍ତୁ, ସେ କେମିତି ଏଜୁକେସନ ସିଷ୍ଟମଟା ବାଗେଇବ, ଆପଣ ସ୍କୁଲ ବାଗେଇବ। ଆପଣ ଯେଉଁ ଗାଁକୁ ଯାଉଛନ୍ତି, ଆପଣ ରିପୋର୍ଟର ହିସାବରେ ଆପଣଙ୍କୁ ଅନୁରୋଧ କରିବି, ଆକ୍ଟିଭିଷ୍ଟ ହିସାବରେ ଅନୁରୋଧ କରିବି, ଯେଉଁ ଗାଁକୁ ଯାଉଛନ୍ତି ପ୍ରତି ମାସରେ କମ୍ ସେ କମ୍ ଗୋଟିଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଣନ୍ତୁ ଗୋଟେ ସ୍କୁଲର, ଦେଖିବେ ଏମ୍ପାୱାରମେଣ୍ଟ ହେଇଯିବ।
ଆପଣ ଯେଉଁ ଶିକ୍ଷା ସମସ୍ୟାକୁ ନେଇକରି ଯେଉଁ ସୁଧାର ପାଇଁ ଚେଷ୍ଟା କରୁଛନ୍ତି, ଏହା ଜଣାପଡ଼ୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ଲମ୍ବା ସମୟର ସଂଗ୍ରାମ। ତ ସେ ପାଇଁ ଅଭିଭାବକ ସଂଘ କେତେ ପ୍ରସ୍ତୁତ?
ଆମେ ବିଲକୁଲ ପ୍ରସ୍ତୁତ ନା ଆଜ୍ଞା। ଆମେ ଦେଖନ୍ତୁ, ଆମେ ଯେତେବେଳେ ଆସିଛୁ ବହୁତ କଷ୍ଟରେ ଆସିଛୁ। ମୁଁ ଏକୁଟିଆ ଆସୁଥିଲି, ପ୍ରସନ୍ନ ଆସୁଥିଲି। ଆମେ ବିଲକୁଲ ପ୍ରସ୍ତୁତ ହେଇନାହୁଁ କି ସିଚୁଏସନ୍ ଆମକୁ ଯେତେବେଳେ କମ୍ପେଲ୍ କରୁଛି, ଆମେ ପ୍ରସ୍ତୁତ ହେବାକୁ ବାଧ୍ୟ ହେଉଛୁ। ଆମେ ମୋତେ ଯିଏ ପୁଅ କରିଛି, ସିଏ ବର୍ତ୍ତମାନ ବେଡ୍ ଶେଷ ଅବସ୍ଥାରେ ଅଛି। ମୁଁ ତାକୁ ଛାଡ଼ିକି ଆସିଛି। ସେ ମୋତେ କହୁଛି, ତମେ ମଣିଷ ନୁହଁ, କେଉଁ ପଦାର୍ଥରେ ଗଢ଼ା ତମେ? ବୋଉ ଯେତେବେଳେ ପଡ଼ିଛି ବେଡ୍ ନେଇକି ଶେଷ ଅବସ୍ଥାରେ ଅଛି, ସେ ତମକୁ। ମୁଁ କହିଲି, ବୋଉ ମୋର କାଲି ପଳେଇ ଯାଇପାରେ। ବୋଉର ବୟସ ପାଖାପାଖି 83 ହେବ, 82 ହେବ। ସେ ପଳେଇଲେ ମଧ୍ୟ, ସ୍ୱର୍ଗପ୍ରାପ୍ତି ହେଲେ ମଧ୍ୟ, କିନ୍ତୁ ମୋର ଯେଉଁ ଥ୍ରଷ୍ଟ ଅଛି, ଆଜି ଯଦି ମୁଁ ଆପଣଙ୍କ ଜିଲ୍ଲାକୁ ନ ଆସିକି ସ୍କୁଲ ବନ୍ଦକୁ ବିରୋଧ ନ କରାଯିବ, କାଲି ସ୍କୁଲ କ୍ଲୋଜ୍ ହେଇଯିବ। ମୁଁ ମାସେ ପରେ ଆସିଲେ ସ୍କୁଲ ଯଦି ବନ୍ଦ ହେଇଯିବ, ତାହେଲେ ମୋର ଯେଉଁ ମିଶନଟା ଫେଲ୍ ହେଇଯିବ। କାରଣ ଆପଣଙ୍କୁ ଯଦି 400 ସ୍କୁଲ ବନ୍ଦ ହେଇଯିବ କାଲି, ଆମେ ଯଦି ବିରୋଧ କରିପାରିବୁନି ଏବେ, ତାହେଲେ ମୁଁ ଆସିକି ଜାନୁଆରୀ ମାସରେ କ'ଣ କରିବି? ତାହେଲେ ସେ ମିଡ଼ିଆକୁ ମୁହଁ ଦେଖିବାକୁ ଆସିବି ନା? ମୋତେ ଯିବାକୁ ପଡ଼ିବ। ମୁଁ ଘରୁ ଭୁଲ ମାଗି ତାଙ୍କ ଗୋଡ଼ ହାତ ଧରିକି ସମସ୍ତଙ୍କୁ କହିକି ଅଛି ଯେ ଯଦି କିଛି ହେଲା ମୁଁ ବାଟରୁ ଫେରିପାରେ, କିନ୍ତୁ ମୋ ମିଶନକୁ ତାଙ୍କୁ ରୋକନି।
ତେବେ ଆଲୋଚନା ତ ଲମ୍ବେଇଲେ ବହୁତ ଲମ୍ବିବ ଆଗକୁ ବହୁତ ଏଇଟା।
ନିଶ୍ଚୟ, ବହୁତ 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 ଧନ୍ୟବାଦ ଦେବି। ମୁଁ ଆପଣଙ୍କୁ ଭବିଷ୍ୟତରେ ଯେତେବେଳେ ଆସିବି, ପୁଣି ଆପଣଙ୍କୁ ଆଉ ନୂଆ କଥା ବି କହିବି। ବହୁତ କଥା ଅଛି, ନୂଆ କଥା ବି କହିବୁ ଆଜ୍ଞା।
ଆମେ ବହୁତ ତଥ୍ୟ ପାଇଲେ ଆଜି। ଅଭିଭାବକ ମହାସଂଘ ରାଜ୍ୟ ସଭାପତି ଶ୍ରୀ ଭଟ୍ଟଙ୍କ ଠାରୁ। ତ ଆଶା କରୁଛୁ ଆପଣମାନେ ଅନେକ ତଥ୍ୟ ପାଇଥିବେ, କେଉଁ ଭଳିଆ ସରକାର ତାର ନୀତି ଚଳେଇଛି, କେଉଁ ଭଳିଆ ପ୍ରାଇଭେଟ ସ୍କୁଲ ତାଙ୍କର ପଇସା ରୋଜଗାରର ନୀତି ଚଳେଇଛନ୍ତି ବେଆଇନ ହିସାବରେ। ସବୁ ଆପଣ କିଛି ନା କିଛି ତଥ୍ୟ ପାଇଲେ। ବର୍ତ୍ତମାନ ସମୟ ଆସିଛି ଆପଣଙ୍କର ଜାଗିବାର, ଜାଗରୁକ ହେବାର ଆଉ ତଦନୁଯାୟୀ ଆପଣ ପଦକ୍ଷେପ ନେବାର। ନମସ୍କାର sir.
Thank you very much.